ଆମର କହୁଛି କୋଚିଂ କ୍ଲାସେସ୍ ଏମିତି। ତ ଏଇ ଆପ୍ଲିକେସନ ଗୁଡ଼ିକୁ ଡାଉନଲୋଡ କରିବେ ନିଜ ମୋବାଇଲରେ ବା ସେଥିରେ ରେଜିଷ୍ଟ୍ରେସନ କରିବେ। ସବୁ ଜାଗାରେ ଆମେ ରେଜିଷ୍ଟ୍ରେସନ କରିଦେବା, କୋଉଠୁ ବି ଆମକୁ ଆପ୍ଲିକେସନର ଆପ୍ରୁଭ ହେଇଯାଇପାରେ। ଆଉ ସେ ଯୋଉ ଯାହା ଆଗ ହେଲା, ଆମେ ସେଥିରେ କାମ ଆରମ୍ଭ କରିଦେବା ବାସ୍। ତ କାମ ଆରମ୍ଭ କରିଦେଲେ କିଛି ଦିନ ପରେ ଆମକୁ ଟ୍ରେନିଂର ପାଇଁ ଆସିବ ବାହାରେ, ଟ୍ରେନିଂ, ଅନଲାଇନ ଟ୍ରେନିଂ ଗୋଟେ ହେଇଯିବ ବାସ୍। ଅନଲାଇନ ଟ୍ରେନିଂ ହେଇଗଲେ ଆମେ ଫିଟ୍ ହେଇଗଲେ କାମ ପାଇଁ। ପୁଣି ଯୋଉ କ୍ଲାସ୍ ପାଇଁ ଆମେ ଆପ୍ଲାଏ କରିବା, ନାଇଁ ତୃତୀୟ କ୍ଲାସକୁ ମୁଁ ଦେଖିବି, ଚତୁର୍ଥ କ୍ଲାସକୁ ଦେଖିବି, ନା ମୁଁ +2 ଦେଖିବି, ନା +3 ଦେଖିବି, କୋଉ ସବଜେକ୍ଟ ଦେଖିବି, ତାକୁ ସିଲେକ୍ଟ କରିଥିବା ଆମେ ବାସ୍। ସେଇ ଅନୁସାରେ ଆମ କୋର୍ସ ପଳେଇ ଆସିବ, ଆମ ପାଖକୁ ପିଲା ଅନଲାଇନ ପଳେଇ ଆସିବେ, ଆମେ ତାକୁ କୋଚିଂ ଦେବା। ତ ବେଦାନ୍ତ ରେକି ନା ଏ ଟୁ ମୋଟିଭେସନ, ଯୋଉମାନେ ହିନ୍ଦୀରେ ଶୁଣୁଥିବେ, ଏ ଟୁ ମୋଟିଭେସନର ଭିଡ଼ିଓ ଯୋଉମାନେ ଦେଖୁଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସିଏ ବି କ'ଣ ଅଛି ନା ଏ ଟୁ ମୋଟିଭେସନ ସାର୍ ବା ଏ ଟୁ ସାର୍ ସମସ୍ତେ ଜାଣିଛନ୍ତି, ଏ ଟୁ ସାର୍, ଖାନ ସାର୍। ତ ଏଇମାନେ ହିଁ ବେଦାନ୍ତ ସହିତ ଲାଗିକିରି କାମ କରୁଛନ୍ତି। ଖାନ ସାର୍ ତ ନୁହଁ, କିନ୍ତୁ ଏ ଟୁ ମୋଟିଭେସନ ପୁରା ଲାଗିକିରି ପ୍ରଥମରୁ ହିଁ ଅଛନ୍ତି। ତେଣୁ ଆମେ ବି ତ ସେଠି ଆମେ ଅବଶ୍ୟ ଏ ଟୁ ମୋଟିଭେସନ ହେଇପାରିବାନି, କିନ୍ତୁ ଗୁଣ୍ଡୁଚି ମୂଷା ତ ହେଇପାରିବା ନା। ତ ସେ ଅଧିକ ଇନକମ୍, ଆମେ 2 ଲକ୍ଷ, 3 ଲକ୍ଷ, ମାସକୁ 5 ଲକ୍ଷ ଇନକମ୍ କରିପାରିବାନି, କିନ୍ତୁ 20-30 ହଜାର ତ ଇନକମ୍ କରିପାରିବା, 40,000 ତ ଇନକମ୍ କରିପାରିବା ଆମେ ଆସାନ, ପୁରା ସୁବିଧା ସେଠି। ତ ଠିକ ଅଛି, ଯିବେ, ରେଜିଷ୍ଟ୍ରେସନ କରିବେ ସେଠି। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ। ଯୋଉମାନେ କୋଚିଂ କ୍ଲାସ କରୁଛନ୍ତି ଆଉ ଯୋଉମାନେ କରୁନାହାନ୍ତି, ଆଉ ଅନ୍ୟମାନଙ୍କୁ ଜଣେଇବା ଲାଗି ଚାହୁଁଛନ୍ତି କି ନିଜ ପରିବାର, ନିଜ ଷ୍ଟୁଡେଣ୍ଟ କିଏ, ନିଜ ପୁଅ, ଝିଅ, କକା ବବାର କେହି ଅଛନ୍ତି, ତ ସେମାନଙ୍କୁ ଜଣେଇବା ଲାଗି ଚାହୁଁଛନ୍ତି, ତ ଏଇ ଭିଡ଼ିଓ ସେମାନଙ୍କ ପାଖକୁ ସେୟାର କରିବେ।